Hi friends, this is Prashant ଏବଂ ମୁଁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ ପିକେ ଡ୍ରିମ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ରିସୋର୍ଟକୁ ନେଇକି ଯିବି, ଯେଉଁଟାକି ଆମର ଗୋଟେ ଅନୁଗୁଳର ଏକ ଟୁରିଜିମ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ଆମର ଅନୁଗୁଳର ଚନ୍ଦନପୁର ଠାରେ ଗୋଟେ ବଢ଼ିଆ ରିସୋର୍ଟ ଅଛି। ତ ସେଇ ଉପରେ ମୁଁ ବ୍ଲଗ୍ ଆଜି ଏଇ ଏପିସୋଡ଼ର ବ୍ଲଗ୍ ବନାଉଛି ଏବଂ ଆପଣ ଆସନ୍ତୁ, ସେଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ସେଇ ଚନ୍ଦନପୁରର ଥିବା ସେଇ ରିସୋର୍ଟ ପାଖକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ରିଜର୍ଟ କଥା ମୁଁ ଆପଣଙ୍କୁ କହୁଥିଲି। ସୋ ରିଜର୍ଟ ପାଖରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ରିଜର୍ଟ ବାହାରେ ଛିଡ଼ା ହେଇକି ମୁଁ ତାର କିଛି ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେଇସାରିଛି ଏବଂ ବର୍ତ୍ତମାନ ଆମେ ଯିବା ଆମ ରିଜର୍ଟ ଭିତରକୁ, ଦେଖିବା ଇନସାଇଡ଼୍ ଦ ରିଜର୍ଟ କେମିତି ଅଛି, ତାର ଲୋକେସନ୍ କେମିତି ଅଛି, ସେ ଭିତରେ କ'ଣ ଅଛି। ତ ଆସନ୍ତୁ ମୋ ସହିତ ରିଜର୍ଟ ଭିତରକୁ।
ସୋ ଫାଇନାଲି ଆମେ ରିଜର୍ଟ ଉପରେ ଦେଖିଲେ କେମିତି ତାର ଥିଲା ଭ୍ୟୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଆପଣ କମେଣ୍ଟରେ ଜଣାଇବେ। ତ ତା ପୂର୍ବରୁ ଆସନ୍ତୁ, ଆମେ ରିଜର୍ଟର ତାର ଯେଉଁ ଅଫିସ୍ ଅଛି, ସେ ଅଫିସ୍ ଭିତରକୁ ଯିବା। ଆସନ୍ତୁ ମୋ ସହିତ।
ଅସୁବିଧା ଯୋଗୁଁ ସାର୍, ମୋର ଝିଅ ବାପସ କଲେ
କାମ କମିଗଲା। ବର୍ତ୍ତମାନ ଆଡଭର୍ଟାଇଜମେଣ୍ଟ ଚାଲିବ, ପିଲା ଖୋଜା ଚାଲିବ। ଜାଣିଲ ନା? ହେଲେ ଗୋଟେ କାମ ହବ ପରା ନା? ଜାଣିଲେ।
ମୁଁ ତାକୁ କହିଲି, ରହିବୁ ବୋଧେ ଆସୁ, ନହେଲେ ଏମିତି ଆସୁ। ବିଶ୍ୱାସ ଯଦି
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ରିଜର୍ଟ ଦେଖିଲେ, ରିଜର୍ଟ ବୁଲିଲେ ଏବଂ ରିଜର୍ଟ ବିଷୟରେ କେମିତି ଥିଲା ତାର ନ୍ୟାଚୁରାଲ କେମିତି ଜିନିଷ ଆପଣ ଏନ୍ଜୟ କଲେ। ତ ଲାଷ୍ଟଲି ଆମେ ଆସି ପହଞ୍ଚାଇଛୁ ଆମର ରିଜର୍ଟର ଅଫିସ ଭିତରକୁ ଏବଂ ଓନର ଯିଏ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା ସାର୍?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ତୋଷ କୁମାର ନାୟକ।
ସାର୍, ଏଠି ରିଜର୍ଟ ଆପଣଙ୍କର କେତେ ବର୍ଷ ହେଲା ଷ୍ଟାର୍ଟ ହେଲାଣି?
ଏ 3 ବର୍ଷ ହେଲାଣି।
ଆଜ୍ଞା, ତ ରିଜର୍ଟ ମାନେ ୟାର ଲୋକେସନ କ'ଣ, ଲୋକେସନ ବିଷୟରେ କୁହନ୍ତୁ, ଯେମିତିକି ଆମର ଅନୁଗୁଳଠୁ ଇଏ କେତେ କିଲୋମିଟର ଦୂରରେ ଏବଂ ୟାର ଜାଗାର ନାଁ କ'ଣ?
Exactly 15 kilometers from Angul zero point.
ଆଜ୍ଞା, ତ ସାର୍, ଏଇ
ଆଉ ଏଇ ଲୋକେସନର ଜାଗାର ନାଁ ହେଉଛି ଚନ୍ଦନପୁର। ଆପଣଙ୍କର ଏପଟେ ଚନ୍ଦନପୁର, ଏପଟେ ଗଲେ ଆପଣ କର୍ତ୍ତପଟା, ଏଇ ରୋଡଟା ଆକ୍ଚୁଆଲି ଅନୁଗୁଳର ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଟିକରପଡ଼ା। ତାକୁ ବେସ୍ କରିକି ଯାହାକି ଆମର ପରିବେଶ ଅଛି ଏଠି, ଯେଉଁଭଳି ଭାବରେ ପରିବେଶ ଅଛି, ତ ଅନୁଗୁଳରୁ ଆପଣ ଟିକରପଡ଼ା ଯିବା ପାଇଁ ହେଲେ ବଡ଼କରା ଦେଇକି, ଚନ୍ଦନପୁର ଦେଇକି ଯାଇପାରିବେ। ଅଦର ରୁଟ୍ ଗୋଟେ ଅଛି ଆପଣଙ୍କର, ଅନୁଗୁଳରୁ ବନ୍ତଳା ଦେଇକି, କର୍ତ୍ତପଟା ଦେଇକି ବି ଏଇଠିକି ଆସିପାରିବେ।
ଆଜ୍ଞା ସାର୍, ଏଇ ରିଜର୍ଟ ଯୋଉ ଆପଣଙ୍କର ଅଛି, ସେଠି କ'ଣ ମାନେ ଫଙ୍କସନ ହଉଛି ନା କେମିତି ସେଲିବ୍ରେସନ କ'ଣ କରାଯାଉଛି, ସେଇ ବିଷୟରେ ଟିକେ ସାର୍ କୁହନ୍ତୁ।
ହଁ, ଏଇଟା ତ ଏମିତି କହିଲେ ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆମ ଜିଲ୍ଲା ପାଇଁ। ଆଉ ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା କି ଏଇ ଟାଇପ୍ର ଗୋଟେ ପ୍ରୋଜେକ୍ଟ ବନେଇବା। ତ ଆଇଲାଣ୍ଡ ଗୋଟେ କରିବାର ବି ମୋର ସ୍ୱପ୍ନ ଅଛି ଏଇ ଜାଗାକୁ ନେଇକି। ତ ଫାଷ୍ଟ ହେଲା ଯେ ୟାକୁ ଗୋଟେ ଗ୍ରୀନ୍ ପଏଣ୍ଟ ରିସର୍ଟର ନାଁ ଦିଆଯାଉଛି, green point hotels and resorts. ଇଏ ଗୋଟେ ନମ୍ବର ୱାନ୍ ହେଉଛି ଆପଣମାନଙ୍କର ଏଇ ଜାଗାରେ ଆପଣ ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରି ଯାପନ। ନମ୍ବର 2, ଟିକରପଡ଼ାକୁ ବେସ୍ କରିକି ଆମର ଯାହାକି ମାନେ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ସବୁ ନିୟମ ଅଛି, ଯାହାକି ଆମର ଏଠି ଟିକରପଡ଼ାରେ କ୍ରୋକୋଡାଇଲ୍ ଚାଷ ହେଉଛି ଏବଂ ସାଞ୍ଚୁଆରୀ ଅଛି, ତ ଇଏ ଏଇଟାକୁ ସମସ୍ତଙ୍କ ଆଗରେ ଜଣାଇବା ପାଇଁ ଇଏ ଗୋଟେ ମାଧ୍ୟମ। ତ ମୋର ଏଠି ଆପଣଙ୍କର ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରଯାପନ ଏବଂ ଉତ୍ତମ ଭୋଜନ ଏବଂ ପରିବେଶ। ଏଠି ଆପଣମାନଙ୍କର ବାହାଘର ବି କରିପାରିବେ, ବ୍ରତଘର କରିପାରିବେ, ଗେଟ୍ ଟୁଗେଦର କରିପାରିବେ, ବାର୍ଥଡେ ପାର୍ଟି କରିପାରିବେ। ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଆପଣ ଲାଗୁଛି। ଏବେ ଟ୍ରାମ୍ପୋଲିନ୍ ଲାଗିଛି, ବଡି ବାଲାନ୍ସିଂ ଏବଂ ଆପଣମାନଙ୍କର ଭି ବ୍ରିଜ୍ ବାଲାନ୍ସିଂ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଚିଲଡ୍ରେନ୍ ପାର୍କ ବି ବର୍ତ୍ତମାନ ବନାଯାଉଛି। ତ ଏଇଠି ଆମର ମିନିମମ୍ ପାଞ୍ଚଟା ବାହାଘର ଆଟ୍ ଏ ଟାଇମ୍ ଗୋଟେ ଦିନରେ ହେଇପାରିବ, ୟାର ଯେଉଁ କାପାସିଟି ଅଛି। ତ ବର୍ତ୍ତମାନ ଆମ ପାଖରେ ଲନ୍ ପୁରା 10,000 ସ୍କୋୟାର ଫୁଟର ଗୋଟେ ବଡ଼ ଲନ୍ ଅଛି। ତ ସେଇ ଜାଗାରେ ବି ଆମେ ସେଇ ଜାଗାରେ 2000 ଲୋକର ବି କରିପାରିବେ। ବର୍ତ୍ତମାନ ପାଇଁ ଆମେ ପିକନିକ୍ ସ୍ପଟ୍ ବି ଗୋଟେ ରଖିଛୁ, ପିକନିକ୍ ବି କରିପାରିବେ ଏବଂ ୟା ପାଇଁ ଆପଣମାନେ ବୋଟିଂ ବି କରିପାରିବେ। ବୋଟିଂର ବ୍ୟବସ୍ଥା ବି ଚାଲିଲାଣି। ଏବଂ ଏଇ ଅଞ୍ଚଳରେ ଯେହେତୁ କୌଣସି ଭୋଜନର ବ୍ୟବସ୍ଥା ନାହିଁ, ଆମର କିଛି ଦିନ ପରେ ଗୋଟେ ଓପନ୍ ରେଷ୍ଟୁରାଣ୍ଟ ହେବ। ସର୍ବସାଧାରଣ ମାନେ ସେ ରେଷ୍ଟୁରାଣ୍ଟରେ କମ୍ ପଇସାରେ ଭୋଜନ କରିକି ଯାଇପାରିବେ।
ସୋ ସାର୍, ଫାଇନାଲି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ରିଜର୍ଟ ବିଷୟରେ ଜାଣିପାରିଲେ। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶା କ'ଣ, ସାରା ଦେଶ ମଧ୍ୟ ଏଇ ଆପଣଙ୍କର ରିଜର୍ଟଟି ଆମେ ଚ୍ୟାନେଲ ମାଧ୍ୟମରେ ସମସ୍ତ ଲୋକ ଦେଖିପାରିବେ। ତ ବହୁତ ବଢିଆ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି।
Thank you so much.
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି? ମୁଁ ନିଶ୍ଚିତ ଭାବେ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ ଗୋଟେ ନୂଆ ଏକ ଜାଗା ବିଷୟରେ, ଅନୁଗୁଳ ଯେମିତି ଆମର ଟୁରିଷ୍ଟ ପ୍ଲେସ୍ ଟିକରପଡ଼ା ଜାଣିଥିଲେ, ତ ଏଇଟା ହେଉଛି ଗୋଟେ ନୂଆ ଏକ ରିଜର୍ଟ। ଏଠି କେମିତି ଆପଣ ଆସି ଆପଣଙ୍କର ଏକ ହଲିଡେ କାଟି ପାରିବେ ଏବଂ ଏଠି ରିଜର୍ଟରେ ବହୁତ ମାନେ ଭଲ ଭୋଜନ ମଧ୍ୟ ମିଳିପାରୁଛି, ଯେମିତିକି ସାର୍ କହିଲେ ଏଇ ଭିଡ଼ିଓ ବିଷୟରେ। ଏବଂ ଆପଣମାନେ ଆସନ୍ତୁ ଏବଂ ଏଇ ରିଜର୍ଟର ମଜା ନିଅନ୍ତୁ। ଅତି ସୁଲଭ ମୂଲ୍ୟରେ ମଧ୍ୟ ଏଇ ରିଜର୍ଟରେ ଆପଣ ବହୁତ କିଛି ଜିନିଷ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତ ଟିଲ୍ ଦେନ୍ ମୁଁ ପ୍ରଶାନ୍ତ ଆପଣଙ୍କୁ ବାଏ ବାଏ କହୁଛି।